ତେବେ ବିଦ୍ୟୁତ ସେବା ଏବଂ ମୋବାଇଲ ନେଟୱାର୍କ ବି ଠପ୍ ହୋଇଯାଇଛି। ତେଣୁ କେହି ବି କାହା ସହିତ ଯୋଗାଯୋଗ ବି ବର୍ତ୍ତମାନ ସମୟରେ କରିପାରୁନାହାନ୍ତି, କାହିଁକିନା ଯେହେତୁ ଭୂମିକମ୍ପ ହୋଇଛି, ଝଟକା ଅନୁଭୂତ ହୋଇଛି, ଯେଉଁ ଟାୱାର ଗୁଡ଼ିକ ଥିଲା, ନେଟୱାର୍କ ଟାୱାର, ସେଗୁଡ଼ିକ ବି ଭାଙ୍ଗି ଚୁରମାର ହୋଇଯାଇଛି। ତେଣୁ ବର୍ତ୍ତମାନ ନେଟୱାର୍କ ବନ୍ଦ, ମୋବାଇଲ ବନ୍ଦ, ମୋବାଇଲ ନେଟୱାର୍କ ବନ୍ଦ, ବିଦ୍ୟୁତ ସେବା ବନ୍ଦ, ଅନ୍ତର୍ଜାତୀୟ ବିମାନ ବନ୍ଦର ବନ୍ଦ। ଆଉ ତାରି ଭିତରେ ଭେନେଜୁଏଲାରେ ଷ୍ଟେଟ୍ ଏମର୍ଜେନ୍ସି ବି ବର୍ତ୍ତମାନ ଘୋଷଣା କରାଯାଇଛି। ଆଉ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଜୋରଦାର ଚେଷ୍ଟା କରାଯାଉଛି ଯେ କେମିତି କେହି ଯଦି ସେ ଭଗ୍ନାବଶେଷ ତଳେ ଜୀବିତ ଅବସ୍ଥାରେ ଅଛନ୍ତି, ତ ସିଏ ହେଉଛି ପ୍ରାଥମିକତା। ତାଙ୍କୁ କେମିତି ସୁରକ୍ଷିତ ଭାବରେ ସେ ଜାଗାରୁ କଢ଼ାଯିବ, ମେଡିକାଲକୁ ନିଆଯିବ, ତାଙ୍କର ଚିକିତ୍ସା କରାଯିବ। ତେଣୁ ବର୍ତ୍ତମାନ ପୁରା ରେସ୍କ୍ୟୁ ଟିମ୍ ଲାଗିଛନ୍ତି। ତେବେ କେବଳ ଭେନେଜୁଏଲା ନୁହେଁ, ତାର ଅନୁଭୂତ ହୋଇଛି କଲମ୍ବିଆରେ ବି ବର୍ତ୍ତମାନ ଝଟକା ଅନୁଭୂତ ହୋଇଛି, ଆଉ ବ୍ରାଜିଲରେ ବି ସମାନ ସ୍ଥିତି। ତେବେ କଥା ଏତିକିରେ ନାହିଁ, ପରବର୍ତ୍ତୀ ସମୟରେ ସୁନାମୀ ଆଲର୍ଟ ବି ଜାରି ହୋଇଛି, କାହିଁକିନା କ୍ୟାରିବିଆନ ଯେଉଁ ରହିଛି ସି ତାରି ପାଖ, ଅର୍ଥାତ୍ ଭେନେଜୁଏଲା ଉପକୂଳରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ଗଭୀରତା 22 କିଲୋମିଟର ଯାଏଁ ଥିଲା, ଆଉ ୟା ପରିବ୍ୟାପ୍ତି ବହୁ ଜାଗାରେ ଝଟକା ଅନୁଭୂତ ହୋଇଛି। ଗତକାଲି ସନ୍ଧ୍ୟା 6ଟା, ଅର୍ଥାତ୍ ଭେନେଜୁଏଲା ସମୟ ଅନୁସାରେ ସନ୍ଧ୍ୟା 6ଟାରେ ଭେନେଜୁଏଲାରେ ନ୍ୟାସନାଲ ହଲିଡେ ଥିଲା, ସେଥିପାଇଁ ଲୋକେ ଘରେ ଥିଲେ। ପ୍ରାୟ ଲୋକ ଘରେ ରହିଥାନ୍ତି ଏବଂ ଇଭିନିଂରେ କିଏ ପାର୍ଟି, କିଏ କଫି, କିଏ ରେଷ୍ଟୁରାଣ୍ଟରେ ଥିଲେ। କିନ୍ତୁ ସେହି ସମୟରେ ଭୂମିକମ୍ପର ଝଟକା ହେଇଛି। କେହି କିଛି ବୁଝିବା ଆଗରୁ, ଜାଣିବା ଆଗରୁ ଭଗ୍ନାବଶେଷ ତଳେ ଚାପି ହୋଇଯାଇଛନ୍ତି, ବଡ଼ ବଡ଼ କୋଠା ତଳେ ନିଜର ନିଶ୍ୱାସ ତ୍ୟାଗ କରିଛନ୍ତି। ତେଣୁ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ଇଏ ଡରେଇ ଦେଲା ଭଳିଆ ସାମ୍ନାକୁ ଆସୁଛି। 10,000 ମୃତ୍ୟୁ ସଂଖ୍ୟାର ଆଶଙ୍କା କରାଯାଉଛି, କାହିଁକି ନା ପ୍ରାୟ ଅନେକ ଘର ଗୁଡ଼ିକ, କୋଠା ଗୁଡ଼ିକ ଭାଙ୍ଗିଛି, ଭୁଶୁଡ଼ି ପଡ଼ିଛି। ଇଏ ବଡ଼ ଦୁଃଖଦ ଖବର ଭେନେଜୁଏଲାରୁ ଆସୁଛି ଯେ କେମିତି ଭୂମିକମ୍ପ ଝଟକା, ଭୂମିକମ୍ପ ଦୋହଲାଇ ଦେଇଛି ଭେନେଜୁଏଲାକୁ, ଆଉ 10,000 ଲୋକଙ୍କର ମୃତ୍ୟୁ ସଂଖ୍ୟା ଆଶଙ୍କା କରାଯାଉଛି। ଆଉ ଚିତ୍ର, ଏମିତି କିଛି ଚିତ୍ର ବି ହସ୍ତଗତ ହେଇଛି ଯାହା ହୁଏତ ଟିଭିରେ ଦେଖେଇବା ଆପଣଙ୍କୁ ସମ୍ଭବ ନୁହେଁ, ଯେ କିପରି ଯେତେବେଳେ ଘର ପ୍ରଥମ ଝଟକା ଆସିଥିଲା, ଲୋକମାନେ ହୁଏତ ଜାଣିପାରିଥିଲେ ଯେ ଇଏ ଭୂମିକମ୍ପ ବୋଲି। ଜୀବନ ବିକଳରେ, ପ୍ରାଣ ବିକଳରେ ଯିଏ ଯେଉଁ ଅବସ୍ଥାରେ ଥିଲେ ସେହି ଅବସ୍ଥାରେ ହିଁ ଘରୁ ବାହାରିକି ଦୌଡ଼ିକି ପଳେଇ ଆସୁଛନ୍ତି। କିଏ ନିଜର ପୋଷା କୁକୁର ଧରି ବାହାରକୁ ପଳେଇ ଆସୁଛି, କିଏ ଛୋଟ ଶିଶୁକୁ ଧରି ବାହାରକୁ ପଳେଇ ଆସୁଛନ୍ତି, ତ କିଏ ବାର୍ଦ୍ଧକ୍ୟ ଲୋକଙ୍କୁ ବି କଷ୍ଟେ ମଷ୍ଟେ ଧରି ବାହାରକୁ ବାହାରି ଆସୁଛନ୍ତି। କିନ୍ତୁ ଇଏ ମାନେ ବଡ଼ ବିଡ଼ମ୍ବନାର ବିଷୟ ଯେ ଘରୁ ବାହାରିବାକୁ ଚେଷ୍ଟା କରୁଛନ୍ତି, ତାର କିଛି ସେକେଣ୍ଡ ପରେ ପୁଣି ଥରେ ଭୂମିକମ୍ପ ଝଟକା ହୋଇଛି, ସିଏ ବି 7.5 ତୀବ୍ରତାର, ଯୋଉଥିପାଇଁ କି ଯୋଉ ଘର ଆଉ ଅଟ୍ଟାଳିକା ଗୁଡ଼ିକ ଅଧାପନ୍ତରିଆ ଭାବରେ ଥିଲା, ଦ୍ୱିତୀୟ ଶକ୍ତିଶାଳୀ ଝଟକାରେ ସିଏ ପୁରା ଧ୍ୱସ୍ତ ହେଇଗଲା। ଅର୍ଥାତ୍ ଲୋକମାନେ ଘରୁ ବାହାରିକି ବାହାରକୁ ସୁରକ୍ଷିତ ସ୍ଥାନକୁ ଆସିବେ ତାର ସମୟ ବି ପାଇନାହାନ୍ତି, ଅର୍ଥାତ୍ ତାରି ଭିତରେ ଚାପି ହୋଇଯାଇଛନ୍ତି। ତେଣୁ ଇଏ ବହୁତ ଦୁଃଖଦ ଖବର ଯାହା ଭେନେଜୁଏଲାରୁ ଆସୁଛି ଯେ କେମିତି ଦଶ ଦଶ ହଜାର ଲୋକଙ୍କର ମୃତ୍ୟୁ ହେବାର ଆଶଙ୍କା ଗୋଟେ କରାଯାଉଛି। ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଉଛି। ସେପଟେ ଭୂମିକମ୍ପର ଝଟକା କଲମ୍ବୋରେ ବି ଅନୁଭୂତ ହୋଇଛି। ତେଣୁ ସକାଳୁ ଇଏ ଭୂମିକମ୍ପର ଖବର ଯାହା ବେଶ ବଡ଼ ଖବର ବର୍ତ୍ତମାନ ଆସିଛି, କାହିଁକିନା ବର୍ତ୍ତମାନ ସହାୟତା ବି ଅନ୍ୟ ଦେଶ ପକ୍ଷରୁ ବର୍ତ୍ତମାନ ଆରମ୍ଭ କରିଦିଆଗଲାଣି। ତେବେ ଟିକେ ମ୍ୟାପ୍ ମାଧ୍ୟମରେ ଟିକେ ବୁଝିବାକୁ ଚେଷ୍ଟା କରିବା ଯେ ଇଏ ଭେନେଜୁଏଲା କେଉଁ ଜାଗାରେ ଅଛି। ଅର୍ଥାତ୍ ଭେନେଜୁଏଲାକୁ ନେଇକି ଆମେ ପୂର୍ବରୁ ଖବର ଦେଖେଇଛୁ କେମିତି ନିକୋଲସ୍ ମାଦୁରୋଙ୍କୁ ଆମେରିକାର ରାଷ୍ଟ୍ରପତି ଉଠାଇ ନେଇଥିଲେ, ତେଣୁ ଭେନେଜୁଏଲା ଚର୍ଚ୍ଚାରେ ଥିଲା। ଇଏ ହେଉଛି ସେଇ ଭେନେଜୁଏଲା। ଅର୍ଥାତ୍ ଦେଖନ୍ତୁ, ଆମେ ମ୍ୟାପକୁ ଜୁମ୍ କରୁଛୁ। ଇଏ ଭେନେଜୁଏଲା, ଭେନେଜୁଏଲାର ଯାହାର ରାଜଧାନୀ କ୍ୟାରକସ୍, ଅର୍ଥାତ୍ ଆହୁରି ଉତ୍ତରରେ ରହିଛି, ସେ କ୍ୟାରକସରେ ହିଁ, ଅର୍ଥାତ୍ ରାଜଧାନୀରେ ହିଁ ଇଏ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। କାରଣ ଯେମିତି ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଆଉ ଭୁବନେଶ୍ୱର ଯେତେବେଳେ ଝଟକା ଅନୁଭୂତ ହେବ ଅଧିକ ଲୋକଙ୍କର କ୍ଷୟକ୍ଷତି ହେଇଥାଏ, କାରଣ ସବୁ ବିକାଶମୂଳକ କାମ, ବଡ଼ ବଡ଼ କୋଠା ପ୍ରାୟତଃ ରାଜଧାନୀ ଗୁଡ଼ିକରେ ଥାଏ। ତେଣୁ ବର୍ତ୍ତମାନ ସମାନ ଜିନିଷ ଭେନେଜୁଏଲାର ରାଜଧାନୀ କାରାକସରେ ଅଛି। ଆପଣ ଉତ୍ତର ଉପରେ ଦେଖୁଛନ୍ତି ଯେ ଉପରେ ମେକ୍ସିକୋ ରହିଛି, ଅର୍ଥାତ୍ ଉତ୍ତର ଆମେରିକା ରହିଛି, ଏବଂ ତଳେ ଦେଖୁଛନ୍ତି ଯେଉଁ ଭେନେଜୁଏଲା ଅଛି, ଭେନେଜୁଏଲାର ରାଜଧାନୀ କାରାକସ୍, ଆଉ ସେଇ କାରାକସରେ ହିଁ ସର୍ବାଧିକ କ୍ଷୟକ୍ଷତି ହୋଇଛି। ଅର୍ଥାତ୍ ଭେନେଜୁଏଲାର ରାଜଧାନୀରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯେ ରାଜଧାନୀରେ ବଡ଼ ବଡ଼ କୋଠା ଗୁଡ଼ିକ ଧ୍ୱସ୍ତ ହୋଇଯାଇଛି। ତେବେ ଆପଣ ଦେଖୁଛନ୍ତି ଭେନେଜୁଏଲା, ଯାହା କିଛି ମାସ ପୂର୍ବରୁ ନିକୋଲସ୍ ମାଦୁରୋ ଅର୍ଥାତ୍ ତାଙ୍କ ରାଷ୍ଟ୍ରପତିଙ୍କୁ ଆମେରିକାର ରାଷ୍ଟ୍ରପତି ଉଠାଇ ନେଇଥିଲେ, ସେ ଚିତ୍ର ଆମେ ଦେଖାଉଥିଲୁ। କିନ୍ତୁ ବର୍ତ୍ତମାନ ସେଇ ଭେନେଜୁଏଲାରୁ ଆଉ ଏକ ଖବର ଆସୁଛି ତାର 6 ମାସ ପରେ ଯେ ଶକ୍ତିଶାଳୀ ଭୂମିକମ୍ପ ଝଟକା, ଦୁଇ ଦୁଇଟି ଭୂମିକମ୍ପ ଗୋଟିଏ ମିନିଟ୍ରେ ହୋଇଛି, ଆଉ ସେଥିରେ ଦଶ ଦଶ ହଜାର ଲୋକଙ୍କର ଜୀବନ ଯିବାର ଆଶଙ୍କା କରାଯାଉଛି। ଭଗ୍ନାବଶେଷ ତଳେ ଏବେ ଅନେକ ଲୋକ ଚାପି ହେଇ ଅଛନ୍ତି। ତେଣୁ ଇଏ ହେଉଛି ସେଇ ଭେନେଜୁଏଲାର ମ୍ୟାପ୍ ଯାହା ଆମେ ଲଗାତାର ଭାବରେ ଦେଖାଉଛୁ। ଆଉ ଭେନେଜୁଏଲାର ରାଜଧାନୀ ରହିଛି କାରାକସ୍, ଆଉ ଭେନେଜୁଏଲାର ଯେଉଁ ଉପକୂଳ ରହିଛି ଯାହାକି କ୍ୟାରିବିଆନ ସିରେ ଅଛି, ସେଇ କ୍ୟାରିବିଆନ ଅଞ୍ଚଳରେ ହିଁ, ଭେନେଜୁଏଲା ଉପକୂଳରେ ହିଁ ଏତେ ବଡ଼ ଭୂମିକମ୍ପ ଅନୁଭୂତ ହୋଇଛି। ଦେଖିପାରୁଛନ୍ତି ପାଣି, ଇଏ ରହିଲା ଉପରେ କ୍ୟାରିବିଆନ ସି, ଆଉ ତାପରେ ରହିଲା ଇଏ ଦେଖନ୍ତୁ କ୍ୟାରକସ୍, ଉପରେ ରହିଲା କ୍ୟାରକସ୍ ଯାହାକି ହେଉଛି ଭେନେଜୁଏଲାର ରାଜଧାନୀ। ତେଣୁ ଇଏ ରାଜଧାନୀରୁ ହିଁ ଏଭଳି ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି। ଆଉ ଏଠି ଭୂମିକମ୍ପର ଗଭୀରତା 22 କିଲୋମିଟର ତଳେ, ଆଉ 168 କିଲୋମିଟର ପରିବ୍ୟାପ୍ତରେ ଏ ଝଟକା ଭୟଙ୍କର ଝଟକା ଅନୁଭୂତ ହୋଇଛି। ପରବର୍ତ୍ତୀ ସମୟରେ ଅନ୍ୟ ଦେଶଗୁଡ଼ିକୁ ବି ୟାର ଇଏ ହେଉଛି ସେଇ କାରାକସ୍ ରାଜଧାନୀ, ଯାହାକୁ ଆମେ ଆହୁରି ଜୁମ୍ ଇନ୍ କରୁଛୁ। ଜୁମ୍ ଇନ୍ କରିଲା ପରେ ଇଏ ହେଉଛି ମ୍ୟାପ୍ରେ ଯଦି ଆମେ ଜୁମ୍ ଇନ୍ କରିକିରିକା ଯିବୁ, ଇଏ ହେଉଛି ରାଜଧାନୀର ଚିତ୍ର। ଏଠୁ ମଧ୍ୟ ସାଟେଲାଇଟ୍ ଚିତ୍ର ଜଣାପଡୁଛି ଯେ ସେହି ଅଞ୍ଚଳ କେମିତି ଜନବସତିପୂର୍ଣ୍ଣ ଥିଲା। ଆପଣ ଯେଉଁ ଧଳା ଧଳା ଦେଖୁଛନ୍ତି, ଇଏ କୋଠାର ବିଲ୍ଡିଂର ଇଏ ହେଉଛି ସାଟେଲାଇଟ୍ ଚିତ୍ର। ତେଣୁ ଇଏ ଜନଗହଳିପୂର୍ଣ୍ଣ ଅଞ୍ଚଳ, ରାଜଧାନୀ ଅଞ୍ଚଳ, ରାଜଧାନୀରେ ସବୁବେଳେ ଜନବସତି ଅଧିକ ରହିଥାନ୍ତି। ତେଣୁ ସେହି ଜାଗାରେ ଯେତେବେଳେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି, ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 10,000 ଛୁଇଁବା ନେଇ ଆଶଙ୍କା କରାଯାଉଛି, ଯାହାକି ବେଶ ଦୁଃଖଦ ଖବର ଭେନେଜୁଏଲାକୁ ବର୍ତ୍ତମାନ ସହିବାକୁ ପଡୁଛି। ଗତକାଲି ସନ୍ଧ୍ୟାରେ ଯେତେବେଳେ ଭେନେଜୁଏଲାରେ ନ୍ୟାସନାଲ ହଲିଡେ ଗତକାଲି ଥିଲା, ସେଥିପାଇଁ ଲୋକମାନେ ବେଶ ଆରାମରେ ନିଜର ହଲିଡେକୁ ଏନ୍ଜୟ କରୁଥିଲେ। ସେହି ସମୟରେ କେହି କିଛି ଭାବି ବି ନଥିଲେ ଯେ ଏତେ ବଡ଼ ଅଘଟଣ ତାଙ୍କ ଦେଶ ଆଡ଼କୁ ଆସୁଛି ଆଉ 10,000 ଲୋକଙ୍କ ଜୀବନ ଚାଲିଯାଇପାରେ ବୋଲି। ତେବେ ଆପଣ ଏ ଦୃଶ୍ୟ, ଆଉ କିଛି ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ରଖୁଛୁ। ଇଏ ହେଉଛି ଭେନେଜୁଏଲାର ସେଇ ବଡ଼ ବଡ଼ କୋଠା, ଅର୍ଥାତ୍ ଯେତେବେଳେ ପ୍ରଥମ ଭୂମିକମ୍ପ ହେଲା, ଯାହାକି 7.2 ତୀବ୍ରତାର ଥିଲା, ସେଇ ସମୟରେ ପ୍ରଥମେ ଘରଗୁଡ଼ିକ ହଲିବା ଆରମ୍ଭ କଲା, କିଛି କିଛି କାନ୍ଥ ଭାଙ୍ଗିଲା ଏବଂ ଗଛ ଗୁଡ଼ିକ ଭାଙ୍ଗିବା ଆରମ୍ଭ କଲା। ଲୋକମାନେ ଭାବିଲେ ଯେ ହୁଏତ ଏ ଭୂମିକମ୍ପ ସରିଗଲା, ଅର୍ଥାତ୍ କିଛି ସେକେଣ୍ଡର ହିଁ କଥା। ଲୋକମାନେ ବାହାରିବାକୁ ବି ଚେଷ୍ଟା କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଏକ ଶକ୍ତିଶାଳୀ ଭୂମିକମ୍ପ ଝଟକା, ସିଏ ବି ମାତ୍ର କିଛି ସେକେଣ୍ଡ ପରେ ହୋଇଛି। ଆଉ ଯାହା ଟାଇମ୍ ରେକର୍ଡ କରାଯାଇଛି, 40 ସେକେଣ୍ଡ ଭିତରେ ଇଏ ସବୁ ଖେଳ, ଅର୍ଥାତ୍ 40 ସେକେଣ୍ଡ ଭିତରେ ଦୁଇ ଦୁଇଟି ଭୂମିକମ୍ପର ଝଟକା। ଆଉ ସେଇ ଭୂମିକମ୍ପ ଝଟକାରେ ବର୍ତ୍ତମାନ ଭେନେଜୁଏଲାବାସୀ ଦେଖୁଛନ୍ତି ଯେ ଶତାବ୍ଦୀର, ଅର୍ଥାତ୍ ପୁରା ଶତାବ୍ଦୀର ଇଏ ହେଉଛି ସବୁଠୁ ବଡ଼ ଭୂମିକମ୍ପ। କାରଣ ଯେମିତି ମୁଁ କହୁଥିଲି ପୂର୍ବରୁ, 1967 ମସିହାରେ ହିଁ 6.3 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା ଆଉ ସେତେବେଳେ ଲୋକଙ୍କର 200 ଲୋକଙ୍କର ଜୀବନ ଯାଇଥିଲା। କିନ୍ତୁ ବର୍ତ୍ତମାନ କହିବା ଯେ ପାଖାପାଖି 100 ବର୍ଷ ପରେ, ଶତାବ୍ଦୀ ପରେ ପୁରା ଆଉ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭବ କରୁଛନ୍ତି ଭେନେଜୁଏଲାବାସୀ, ଯେଉଁଥିରେ 10,000 ଲୋକଙ୍କର ଜୀବନ ଯିବାର ଆଶଙ୍କା କରାଯାଉଛି। ଇଏ ସଂଖ୍ୟା କହିଲା ବେଳେ ବି ଭୟ ଲାଗୁଛି, ଶୁଣିବା ଲୋକ ବି ମଧ୍ୟ ଭୟ କରୁଥିବେ ଯେ କେମିତି ଗୋଟିଏ ଭୂମିକମ୍ପ 10,000 ଲୋକଙ୍କର ଏକା ସାଙ୍ଗରେ ଜୀବନ ନେଇଯାଉଛି। ତେଣୁ ଇଏ ନିଶ୍ଚିତ ଭାବରେ ଭେନେଜୁଏଲା ପାଇଁ ଗୋଟେ ବଡ଼ କଠିନ ସମୟ। ଷ୍ଟେଟ୍ ଏମର୍ଜେନ୍ସି ବର୍ତ୍ତମାନ ଭେନେଜୁଏଲାରେ ଘୋଷଣା କରାଯାଇଛି। ସେପଟେ ବିମାନ ବନ୍ଦରକୁ ବନ୍ଦ ରଖାଯାଇଛି, ବିଦ୍ୟୁତ ସେବା ବର୍ତ୍ତମାନ ଠପ୍ ଅଛି, ନେଟୱାର୍କ ବି ମୋବାଇଲରେ ନେଟୱାର୍କ ବି ଆସୁନି, ଲୋକମାନେ ଜଣଙ୍କ ସହିତ ଅନ୍ୟ ଜଣେ ଯୋଗାଯୋଗ ବି କରିପାରୁନାହାନ୍ତି। ଅର୍ଥାତ୍ ଯଦି କୌଣସି ସମ୍ପର୍କୀୟଙ୍କୁ ମେଡିକାଲ ନିଆଯାଇଛି, ଅନ୍ୟ ଲୋକ କୋଉ ଜାଗାରେ ଫସି ରହିଛନ୍ତି, ସେମାନେ ତାଙ୍କ ସହିତ ଯୋଗାଯୋଗ କରି ବି କଥା ଜାଣିପାରୁନାହାନ୍ତି, କାହିଁକି ନା ବିଦ୍ୟୁତ ଖୁଣ୍ଟ ସହିତ ମୋବାଇଲ ଟାୱାର ଏଗୁଡ଼ିକ ବି ଭୁଶୁଡ଼ି ପଡ଼ିଛି। ତେଣୁ ବର୍ତ୍ତମାନ କହିପାରିବା ଯେ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଭାବେ ଭେନେଜୁଏଲା ବର୍ତ୍ତମାନ ଠପ୍ ହୋଇଯାଇଛି। ବିଦ୍ୟୁତ ନାହିଁ, ଇଣ୍ଟରନେଟ୍ ନାହିଁ, ଏୟାରପୋର୍ଟ ବନ୍ଦ, ତାରି ଭିତରେ କିନ୍ତୁ ରେସ୍କ୍ୟୁ ଅପରେସନ ଚାଲିଛି। ଲୋକଙ୍କୁ ଅର୍ଥାତ୍ ଏ ଯୋଉ ଭଗ୍ନାବଶେଷ ତଳୁ ମୃତ୍ୟୁର ଆଁରୁ ଲୋକଙ୍କର ଜୀବନ ସଂଗ୍ରହ ପାଇଁ ଚେଷ୍ଟା କରାଯାଉଛି ଏବଂ ସମସ୍ତଙ୍କର ସେଇ ଚେଷ୍ଟା, ପ୍ରଶାସନର ସେଇ ଚେଷ୍ଟା ଯେ ହୁଏତ ଯଦି କେହି ଜୀବିତ ଅବସ୍ଥାରେ ବର୍ତ୍ତମାନ ବି ଥିବେ, କେମିତି ତାଙ୍କ ପାଖରେ ରେସ୍କ୍ୟୁ ଟିମ୍ ଶୀଘ୍ର ପହଞ୍ଚିବ ଆଉ ସେମାନଙ୍କୁ ସେ ଭଗ୍ନାବଶେଷରୁ କାଢ଼ି ତାଙ୍କୁ ପୁଣି ଥରେ ଜୀବଦାନ ଦେବ। ତେବେ ଆପଣ ଯୋଉ ଦେଖାଉଥିଲୁ ଇଏ ଭେନେଜୁଏଲା, କେବଳ ଭେନେଜୁଏଲା ନୁହେଁ, ଜାପାନରେ ବି 6.9 ତୀବ୍ରତାର ଭୂମିକମ୍ପ ହୋଇଛି ଆଉ ଜାପାନର ନର୍ଥ ଇଷ୍ଟ ଉପକୂଳରେ ଏ ଭୂମିକମ୍ପର କମ୍ପନ ଅନୁଭୂତ ହୋଇଛି। ତେବେ ବର୍ତ୍ତମାନ ଜାପାନରେ ସୁନାମୀ ଆଲର୍ଟ କିନ୍ତୁ ଜାରି କରାଯାଇ ନାହିଁ, କମ୍ପନର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। ତେବେ ସାମ୍ନାକୁ ଆସିଛି ଭୂମିକମ୍ପର ଭିଜୁଆଲ, ଆପଣ ଦେଖୁଛନ୍ତି ଇଏ ମୋବାଇଲ କି ଟିଭିର ସ୍କ୍ରିନ୍ ହଲୁନି, ଇଏ ଭୂମିକମ୍ପ ଦ୍ୱାରା ସେ ଜାଗା ହଲୁଛି। ତେଣୁ ଇଏ ହେଉଛି ତାରି ଚିତ୍ର ଯେ ସମୁଦ୍ର ସହ ମାଟି ଥରିବାର ଭିଜୁଆଲ କଏଦ ହେଇଛି ବର୍ତ୍ତମାନ। ଆଉ ଜାପାନରେ ବି ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି, ଯାହାକି 6.9 ତୀବ୍ରତାର ଭୂମିକମ୍ପ ବର୍ତ୍ତମାନ ଅନୁଭୂତ ହୋଇଛି। ତେବେ ବର୍ତ୍ତମାନ ପାଇଁ ଗୋଟେ ସୌଭାଗ୍ୟର କଥା ଯେ ବର୍ତ୍ତମାନ ସୁଦ୍ଧା ସୁନାମୀ ଆଲର୍ଟ ଜାରି ହୋଇନାହିଁ ଜାପାନକୁ, ଆଉ କ୍ଷୟକ୍ଷତି ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ରିପୋର୍ଟ ଆସିନାହିଁ। ତେଣୁ ଗୋଟିଏ ଦିନ ଆମେ ଦେଖାଉଥିଲୁ ଦୁଇ ଦୁଇଟି ଭୂମିକମ୍ପର ଖବର ଯେ କେମିତି ଭେନେଜୁଏଲାରେ 7.2, 7.5, ପରବର୍ତ୍ତୀ ସମୟରେ ଆମେ ଦେଖାଉଛୁ ଯେ ଜାପାନ, ଇଏ ଜାପାନରେ ବି ଭୂମିକମ୍ପ ଅନୁଭୂତ ହୋଇଛି, 6.9 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଆଉ ଆପଣ ଚିତ୍ର ଦେଖୁଛନ୍ତି ଯେ କେମିତି ଯୋଉ ସିସିଟିଭିରେ କଏଦ ହେଇଛି ଯେ ମାଟି ସହିତ ଗଛ ଏସବୁ ଜାଗା ଗୁଡ଼ିକ ମଧ୍ୟ ଦୋହଲି ଉଠିଛି। ଆଉ ୟାର ଦୃଶ୍ୟ ବି ସାମ୍ନାକୁ ଆସିଛି ଯେ କେମିତି ଭୂମିକମ୍ପର ଭିଜୁଆଲ ହିଁ ବୟାନ କରୁଛି ଯେ ଜାପାନରେ ବି ଭୂମିକମ୍ପ କେତେ ଶକ୍ତିଶାଳୀ ଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ସୂଚନା ଆସିନାହିଁ, ସୁନାମୀ ଆଲର୍ଟ ବି ଜାରି ହୋଇନାହିଁ, କିନ୍ତୁ ଭେନେଜୁଏଲା ପାଇଁ ସୁନାମୀ ଆଲର୍ଟ ଜାରି କରାଯାଇଛି।